ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କଲେଜ ଯିବା ବାହାନାରେ ପ୍ରେମିକ ସହ ଫେରାର ହେଲେ ଛାତ୍ରୀ, ଅଧା ବାଟରେ ସରିଗଲା ଟଙ୍କା। ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ, ପରେ ଅପହରଣ ଓ ତାପରେ ଦୁଷ୍କର୍ମ। ଏଭଳି ଅଭିଯୋଗରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପୋଲିସ ଶୁକ୍ରବାର ଜଣେ ଛାତ୍ରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କଟକ ଥୁରିଆସାହି ଅଞ୍ଚଳର ଲକ୍ଷ୍ମଣ ମୁଖୀ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରହୁଥିବା ଜଣେ କଲେଜ ଛାତ୍ରୀଙ୍କ ସହ ଲକ୍ଷ୍ମଣଙ୍କ ଗତ ଏକ ବର୍ଷ ପୂର୍ବେ ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଛାତ୍ରୀ ଜଣକ ବାଲିଅନ୍ତା ଥାନା ଅଞ୍ଚଳର ଥିବା ଏକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢ଼ୁଥିବା ବେଳେ ଲକ୍ଷ୍ମଣ କଟକର ଏକ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ନିୟମିତ ଭାବେ ଉଭୟ ସମ୍ପର୍କ ରଖିଥିଲେ। ଗତ 5 ତାରିଖରେ ଛାତ୍ରୀ ଜଣକ କଲେଜ ଯିବା ନାଁରେ ଘରୁ ଯାଇ ଛାତ୍ରଙ୍କ ସହ ଫେରାର ହୋଇଯାଇଛନ୍ତି। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ଅତ୍ୟନ୍ତ ଭାଇରାଲ ହୋଇ ବୁଲୁଛି। ପୋଲିସ ତାର ତଦନ୍ତ ଆହୁରି ଆଗକୁ ଜାରି ରଖିଛି। ତେବେ ଏହା ଥିଲା ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।